ଗତିରାଉତ ପାଟଣା ଠାରେ ସରସ୍ୱତୀ ବିଦ୍ୟା ମନ୍ଦିରରେ ପ୍ରାନ୍ତ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କଟକସ୍ଥିତ କେଶବଧାମ ଗତିରାଉତ ପାଟଣା ଠାରେ ସରସ୍ୱତୀ ବିଦ୍ୟା ମନ୍ଦିରରେ ପ୍ରାନ୍ତ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜାତୀୟ ଧାନ ଗବେଷଣା କେନ୍ଦ୍ରର ଜି.ଏ.କେ. କୁମାର ଏବଂ ମୁଖ୍ୟ ବକ୍ତା ଭାବରେ ବିଦ୍ୟାଭାରତୀର ମନ୍ତ୍ରୀ ଡକ୍ଟର କମଳ କିଶୋର ସିହ୍ନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ସଂଗଠନ ମନ୍ତ୍ରୀ ତାରକା ଦାସ ସରକାର ଏବଂ ସଭାପତି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ତତ୍ସହିତ ଉତ୍ତର ପୂର୍ବ ସମ୍ଭାଗର ସଭାପତି ଶିବନାରାୟଣ ସିଂହ ଯୋଗ ଦେଇଥିଲେ। ଉତ୍ତର ପୂର୍ବ ସମ୍ଭାଗର ସଂଯୋଜକ ତୁଷାର ରଞ୍ଜନ ଦାସ ଅତିଥି ପରିଚୟ କରିଥିବା ବେଳେ ସୁଶ୍ରୀ ଇନ୍ଦୁମତୀ ଦାସ ସମସ୍ତଙ୍କୁ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିବାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ, ପ୍ରାନ୍ତ ବିଜ୍ଞାନ ସଂଯୋଜକ ମାଧବ ଶତପଥୀ ସହଯୋଗ କରିଥିଲେ। ଏହି ମେଳାରେ ମୋଟ 250 ଜଣ ପ୍ରତିଭାଗୀ, 40 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା, 40 ଜଣ ନିର୍ଣ୍ଣାୟକ, 20 ଜଣ ପରିଚାଳକଙ୍କ ସମେତ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଶିଶୁ ଭାରତୀର ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସବୁବେଳେ ନିଜର ଅଭ୍ୟାସ ବଜାୟ ରଖିଲେ ନିଶ୍ଚୟ ସଫଳ ପାଇବ ବୋଲି ମୁଖ୍ୟ ବକ୍ତା ପ୍ରଦାନ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଥାପୁରରୁ ଆସିଅଛି। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ମୋ ପ୍ରୋଜେକ୍ଟରେ ସୌରଶକ୍ତି ଉପରେ ଆଧାରିତ ନମୁନା ଆଣିଅଛି। ବର୍ତ୍ତମାନର ଲୋକମାନେ ଅନ୍ୟ ଶକ୍ତି ଉପରେ ଅଧିକ ନିର୍ଭର କରୁଥିବାରୁ ଶକ୍ତିର ସଙ୍କଟ ଘଟୁଛି। ଏହି ଶକ୍ତିର ସଙ୍କଟକୁ ଘଟେଇବା ପାଇଁ, ରୋକିବା ପାଇଁ ଆଜିକାଲିର ବୈଜ୍ଞାନିକମାନେ ଏପରି ଏକ ସୌର ପ୍ୟାନେଲ୍ ବ୍ୟବହାର କରିଛନ୍ତି, ଯାହାଦ୍ୱାରା ଆମେ ସୂର୍ଯ୍ୟଙ୍କ ଠାରୁ ମିଳୁଥିବା ତାପ ଓ ଉତ୍ତାପ ଫଳରେ ବିଭିନ୍ନ କାର୍ଯ୍ୟ କରିପାରିବା। ଏହି ବିଦ୍ୟୁତ।
ମୁଁ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସଭାପତି, ଶିକ୍ଷା ବିକାଶ ସମିତି, ଓଡ଼ିଶା।
ସାର୍, ଆଜି ଯେଉଁ ପିଲାମାନେ ଆଜି ବିଜ୍ଞାନ ମେଳା କ'ଣ ସେଇ ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ସାରା ଭାରତବର୍ଷରେ ବିଦ୍ୟାଳୟଠୁ ଆରମ୍ଭ କରିକି ପ୍ରାନ୍ତ, କ୍ଷେତ୍ର ଏଇଭଳି ପ୍ରତିଯୋଗିତା ବିଜ୍ଞାନର ହେଉଛି। ତ ବିଜ୍ଞାନ ଆଉ ଗଣିତ ଏବଂ ସଂସ୍କୃତି ଜ୍ଞାନ, ଏ ତିନିଟା ଆମର ମୂଳତଃ ବିଭିନ୍ନ ସ୍ଥାନରେ ହେଉଛି। ଏଇଠି ଆପଣ ଯେଉଁ ଉପସ୍ଥିତ ରହିଛନ୍ତି, ଇଏ ପ୍ରାନ୍ତ ବିଜ୍ଞାନ ମେଳା। ଆଗରୁ ଆପଣ
ମୋ ନାଁ ଦିବ୍ୟ ପ୍ରସାଦ ସ୍ୱାଇଁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର ପୁରୀରୁ ଆସିଛି। ଜଳ ପ୍ରବନ୍ଧନ ଉପରେ ଆଧାରିତ ନମୁନା। ମାନେ ଆମର ଯେମିତି ପାହାଡ଼ ପର୍ବତରୁ ଯେଉଁ ଜଳ ବର୍ଷା ସମୟରେ ବହିଯାଉଛି, ସେ ଜଳକୁ ଆମେ ନଷ୍ଟ ହେବାକୁ ନ ଦେଇ ତାହାକୁ ଆମେ କିପରି ସେଠାରେ ସୋପାନ ପଦ୍ଧତିରେ ପାହାଡ଼କୁ କାଟି ଚାଷରେ ବ୍ୟବହାର କରିବା। ଏହାପରେ ଆମେ କିପରି ତାହାକୁ ତଳକୁ ଯିବାକୁ ଦେଇ ସେଠାରେ ତେଣ୍ଡା ପଦ୍ଧତିରେ ତାହାକୁ ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିବା ଏବଂ ଯେଉଁ ନଦୀର ଜଳ ବହିଯାଉଛି, ତାହାକୁ ଆମେ କିପରି ଯେଉଁ ଡ୍ୟାମ୍ ମାଧ୍ୟମରେ ସଞ୍ଚୟ କରି ରଖି ସେଥିରୁ ଆମେ ଟର୍ବାଇନ୍ ମାଧ୍ୟମରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା।
ମୋ ନାମ ସ୍ୱପ୍ନିକା ପ୍ରିୟଦର୍ଶିନୀ। ଦକ୍ଷିଣ ପୂର୍ବ ସମ୍ଭାଗରୁ ମୁଁ ଆସିଛି। ମୋ ବିଦ୍ୟାଳୟ ନାମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଣ୍ଡମରାଇ। ମୋ ପ୍ରୋଜେକ୍ଟର ନାମ ହେଉଛି ଜୀବାଶ୍ମ ଇନ୍ଧନ ଉପରେ ଆଧାରିତ ନମୁନାର ଏକ ପ୍ରକଳ୍ପ। ଜୀବମାନଙ୍କ ଅବଶେଷରୁ ଜୀବାଶ୍ମ ସୃଷ୍ଟି ହୋଇଥାଏ ଏବଂ ଜୀବାଶ୍ମରୁ ଜୀବାଶ୍ମ ଇନ୍ଧନ ସୃଷ୍ଟି ହୋଇଥାଏ। ଜୀବାଶ୍ମ ଇନ୍ଧନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍। ଆଜକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ବିରାଟ ଦ୍ରୁମ ଜାତୀୟ ବୃକ୍ଷଗୁଡ଼ିକର ଘଞ୍ଚ ଜଙ୍ଗଲ ରହୁଥିଲା। କାଳକ୍ରମେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ ଆଦି ହେବା ଫଳରେ ଏହି ଉଦ୍ଭିଦ ଗୁଡ଼ିକ ଏବଂ ଅରଣ୍ୟ ଗୁଡ଼ିକ ମାଟି ତଳେ ପୋତି ହୋଇଯାଇଥିଲା, ଯାହାଫଳରେ।